ଶ୍ରୀରାମ। ଭଗବାନଙ୍କର ଆଶୀର୍ବାଦ ବହୁତ କିଛି। ଆମେ ମଣିଷ କିଛି ଜାଣିପାରୁନୁ। ଏତେ ସୁନ୍ଦର ସୁନ୍ଦର ଆମ ପାଇଁ ଔଷଧ ରଖିଛନ୍ତି, ଆମେ କିନ୍ତୁ ତାକୁ ଠିକ କାର୍ଯ୍ୟକାରୀ କରିପାରୁନୁ। ସେଇଟା ହେଉଛି ବହୁତ ଦୁଃଖର କଥା। 5 ଟଙ୍କା ଖର୍ଚ୍ଚ କରିଦେଉଛେ, ମେଡ଼ିସିନ କରିଦେଉଛେ, ମେଡ଼ିସିନ ଖାଇଦେଉଛେ, ବାସ୍ କାମ ସରିଲା। କାଲି ସକାଳୁ ଆଉଥରେ ଉଲଟିଆ ଆଉ ଗୋଟେ ରୋଗକୁ ଆରମ୍ଭ କରୁଛି ମେଡ଼ିସିନ ଖାଇ ଖାଇ। ଆପଣଙ୍କ ବାଡ଼ି ମାନଙ୍କରେ କଲରା ଗଛ ନିଶ୍ଚୟ ଥିବ। ଯଦିଓ ଆପଣଙ୍କ ବାଡ଼ିରେ ନାହିଁ ବୋଲେ କିଛି ଦୂରରେ ବି ଥିବ। ଏଇଟା ଏତେ ସୁନ୍ଦର କାମ କରିବ। ହାଡ଼ଫୁଟି ହବାକୁ ଯାଉଥିବ କିମ୍ବା ହାଡ଼ଫୁଟି ଆପଣଙ୍କର ଏରିଆ ଭିତରେ ହେଇଗଲା, ଛୋଟ ଛୁଆମାନଙ୍କୁ ହାଡ଼ଫୁଟି ହବାର ଇଏ ଅଛି, ତା ଆଗରୁ ଆମେ ମେଡ଼ିସିନ ଦେଇ ଦେଉଛେ। ମେଡ଼ିସିନ ଦେଇଦେଲେ କିନ୍ତୁ ଆଜ୍ଞା ମେଡ଼ିସିନ କାମ କରିବନି, କାମ କରିପାରେ ନ ବି କରିପାରେ, ଏଇଟା ସୁନିଶ୍ଚିତ କଥା। ଆପଣ ଏଇ କଲରା ଯେଉଁ ଆମ ବାଡ଼ି ବଗିଚାରେ ଯେଉଁ କଲରା ଅଛି, ଏଇ କଲରାକୁ ମେଞ୍ଚେ ହବ, କଲରା ପତ୍ରକୁ ମେଞ୍ଚେ ହବ, ଆପଣ ନେଇକିନା ତାକୁ ଭଲ ଭାବରେ ଧୋଇଦେବେ। ଧୋଇଦେଲେ, ଧୋଇ ଦେଇକିନା ପାଣିଟାକୁ ଛାଣିକିରି କାଢ଼ିଦେବେ, ଝାଡ଼ିକିରି କାଢ଼ିଦେଲେ। ଝାଡ଼ିକିରି କାଢ଼ିକିନା ତାକୁ କୌଣସି ଶିଳ କିମ୍ବା ଗ୍ରାଇଣ୍ଡରରେ ଟିକେ ବିନା ପାଣିରେ ଆପଣ ବୁଲେଇଦେବେ। ବୁଲେଇନା ଆ ଭିତରୁ ଯେଉଁ ରସ ବାହାରିଲା, ଆ ଭିତରୁ ଯେଉଁ ରସ ଗୁଡ଼ାକ ଆପଣ ବାହାରିବ, ଗୋଟେ କନାରେ ପକେଇଦେବେ। କନାରେ ପକେଇକିନା ଚିପୁଡ଼ି ଦେବେ। ଚିପୁଡ଼ି ଦେଇକିରି ପ୍ରାୟ ଏତିକି ଏତିକି ହେବ ରସ, ଜଣେ ପିଛା ଏତିକି ଇଏ କରିବେ, ରସ ବାହାର କରିବେ ଚିପୁଡ଼ିକିରି। ଘରେ ଯଦି ଅଧିକା ଲୋକ ଅଛନ୍ତି ଅଧିକା ଆଣିବେ, ଜଣ ଜଣଙ୍କ ପାଇଁ ଏତିକି ଏତିକି ବ୍ୟବହାର କରିବେ। ପତ୍ର ଜଣ ଜଣଙ୍କ ପାଇଁ ଏତିକି ଏତିକି ବ୍ୟବହାର କରିବେ। ଏଇଟା ସୁନିଶ୍ଚିତ କଥା ଆପଣମାନଙ୍କୁ କହୁଛି। ଏତିକି ଲେଖା ପତ୍ର ଜଣ ଜଣଙ୍କ ପାଇଁ, କିମ୍ବା ରସ ସମ୍ପୂର୍ଣ୍ଣ ଗ୍ରାଇଣ୍ଡିଙ୍ଗ କରିଦେଲେ ଏତିକି ଏତିକି ଆପଣ ରସରେ ହଳଦୀ, ମାନେ ହଳଦୀ ଗୁଣ୍ଡଟା ଆପଣ ମିଲ୍ର ଗୁଣ୍ଡ ବ୍ୟବହାର କରିବେନି, ଗୋଟା ହଳଦୀ ଟିକେ ମା ମାନେ ଟିକେ କଷ୍ଟ କରନ୍ତୁ, ଗୋଟା ହଳଦୀକି ଛେଚିଦେବେ, ଭଲ ଭାବରେ ବାଟିଦେବେ। ବାଟି ଦେଇକିନା ଏତିକି ହଳଦୀ ପକେଇଦେବେ, ବଟା ହଳଦୀ ଏତିକି ଟିକେ ପକେଇଦେବେ। ପକେଇ ଦେଇକି ସେଇଥିରେ ଫେଣ୍ଟି ଦେବେ। ସମସ୍ତେ ଯଦି ପିଉଛନ୍ତି ଘରେ, ଯଦି ଛୋଟ ଛୁଆମାନଙ୍କୁ ଆପଣମାନେ ଯଦି କୌଣସି ଔଷଧ ପତ୍ର ବଞ୍ଚେଇବାର ଅଛି, ମାନେ ହାଡ଼ଫୁଟି ଘରେ ନ ହଉ ବୋଲି ଭାବିବେ, ଆପଣ କ'ଣ କରିବେ, ସବୁ ଗୁଡ଼ା ଫେଣ୍ଟି ଦେବେ। ଫେଣ୍ଟି ଦେଇକିନା ଏତିକି ରସ ଛୋଟ ଛୁଆଙ୍କୁ ପିଇବାକୁ ଦେଇଦେବେ। 3 ଦିନ ଆପଣ ଲଗାତାର ଲଗାତାର ନ ଦେଇକିରି ଦିନେ ଛାଡ଼ି ଦିନେ ଦେବେ। କାହିଁକି ଆଜ୍ଞା, ଏଇଟାରେ ଆପଣଙ୍କର ଆଉ ଗୋଟେ ଜିନିଷ ଲାଭ ହବ କ'ଣ, ଛୁଆକୁ ଏକଦମ ଝାଡ଼ା ହେଇଯିବ, ଡରିଯିବେନି, ଛୁଆକୁ ଝାଡ଼ା ହେଇଯିବ। ଯାହା ପେଟରେ କୁର୍ମି ଥିବ କୁର୍ମି ବି ମରିଗଲା, ଆପଣଙ୍କ ବସନ୍ତ ବି ଆଟାକ୍ କଲାନି। ଆପଣ ଏତେ ସୁନ୍ଦର କାମ କରିବ, ଆପଣ ନିଜେ ବି ଭାବିପାରିବେନି। ଆଉ ଗୋଟିଏ ଆମର ଭୁଲ ହେଉଛି କ'ଣ, ସେଇଥିରେ କ'ଣ ଭଲ ହେଇଗଲେ କି, ଏ କଥା କେବେ ଭାବିଦେବେନି। କାହିଁକି ଆପଣଙ୍କୁ ହେଇଥିଲେ ଆପଣ ଜାଣିଥାନ୍ତେ, ସେତେବେଳକୁ ଛାଟିପିଟି ହେଇକିରି କୋଉଠିକି ଯାଇଥାନ୍ତେ, ଯାଇକିରି ଭଲ ମନ୍ଦ ମେଡ଼ିସିନ ପତ୍ର କରିକିରି ହାଡ଼ ଫୁଟିକି ବସନ୍ତକୁ ଆପଣ ଭଲ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏତିକି କରିଦେଇଥିବେ, ଆପଣଙ୍କ ସାହି ପଡ଼ିଶାରେ ସମସ୍ତଙ୍କର ହେଇଯିବ, କିନ୍ତୁ ଆପଣଙ୍କର କେବେ ହେବନି। ଆଉ ଆପଣ ନିଜେ ଭାବିପାରିବେ ଯେ ଏ ଜିନିଷଟା ମୋର ହେଲାନି, ଏ ମେଡ଼ିସିନରେ ହିଁ ଭଲ ହେଇଛି ବୋଲି ଆପଣ ନିଜେ ଜାଣିପାରିବେ। ଏଥିରେ 2 3ଟା ଜିନିଷ ଆପଣ ଲାଭ ପାଇବେ। ପିଲାକୁ ଏକଦମ ପତଳା ଝାଡ଼ା ହେଇଯିବ, ପେଟରେ ଯାହା କୁର୍ମି ଥିବ ସବୁ ଆରୋଗ୍ୟ ହେଇଯିବ। ବହୁତ ଭଲ, ଅତି ସୁନ୍ଦର ଆପଣମାନେ କାମ କରିବେ। ହାତ ପାନ୍ତାରେ ଥିବା ଜିନିଷକୁ ଆମେ ବ୍ୟବହାର କରିପାରୁନାହିଁ, ଏଇଟା ହେଉଛି ବହୁତ ଦୁଃଖର କଥା। ଭଗବାନ ଆମକୁ ସବୁ କିଛି ଜିନିଷ ଦେଇଛନ୍ତି, କିନ୍ତୁ ଆମେ ଠିକ ରାସ୍ତାରେ ନେଇପାରୁନେ, ଏଇଟା ହେଉଛି ବହୁତ ଦୁଃଖର କଥା। ଆମେ ଆଜି ପଇସା ଅଛି, 50 ଟଙ୍କା ଦେଇ ଦେଉଛେ, ମେଡ଼ିସିନ ଧରି ପଳେଇ ଆସୁଛେ, ପିଲାକୁ ଖାଇବାକୁ ଦେଇ ଦେଉଛେ। ଆଜି ପିଲାକୁ ଖାଇବାକୁ ଦେଇଦେଲେ, କାଲି ପେଟ ମଳିଲା, ପରଦିନ ଶୁଳା ଝାଡ଼ା ହେଲା, ଏମିତି ସବୁ ଦୁନିଆ ଭୁରକୁଟି ହେଉଛି। ସେଥିପାଇଁ ଆପଣ ଏତିକି କରି ଦେଖନ୍ତୁ, ଆପଣ କ'ଣ ହେଉଛି କ'ଣ ନ ହେଉଛି। ଆଉ ଏଇ ଔଷଧ ଗୁଡ଼ାକୁ ମୁଁ ଆଗକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି। ଆହୁରି କ'ଣ କ'ଣ ଅଛି, ମୁଁ ମୋ ଜୀବନ ଭିତରେ ଯାହା ଯାହା ମୁଁ କରିଛି ମୋ ପିଲାଠୁ ଆଜି ପର୍ଯ୍ୟନ୍ତ ଆଜ୍ଞା, ଏତିକି ଭଗବାନଙ୍କ ଆଶୀର୍ବାଦ। ମୁଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ ଗୋଟେ ଖାଇନି, କିନ୍ତୁ ଏ ପର୍ଯ୍ୟନ୍ତ ଏ ଚେରିମୂଳି ଉପରେ ହିଁ ବଞ୍ଚିଛି। ଆଉ ଆପଣମାନେ ହିଁ ମୋର ଅନୁକରଣ କରନ୍ତୁ, ଆପଣ ଏତିକି ଇଏ କରନ୍ତୁ, ଆପଣଙ୍କ ପିଲାଙ୍କୁ ଆରୋଗ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।